ପତିତପାବନ ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। କାହିଁକି ଏଭଳି ବିରଳ ଲୀଳା କଲେ ମହାପ୍ରଭୁ? ଓଡ଼ିଶାରୁ ଟଳିଗଲା କି ବଡ଼ ବିପତ୍ତି? ବିପଦକୁ ଶୂନ୍ୟ ଗଣ୍ଠିରେ ବାନ୍ଧିଦେଲେ କି ମହାବାହୁ?
ଏ ଗଣ୍ଠି କେତେବେଳେ ଆଜିକା ଦିନରେ ଯେହେତୁ ବିରଳ, ତେଣୁ ଯେମିତି ଏ ଗଣ୍ଠି ପଡ଼ିଛି, କୌଣସି ଅବସମ୍ଭାବୀ ବିପଦ ଆପଦ ଓଡ଼ିଶା ପ୍ରତି ଆସୁଥିଲା, ମହାପ୍ରଭୁ ତାକୁ ଏଡ଼େଇବା ପାଇଁ ଏ ଗଣ୍ଠି ସୃଷ୍ଟି କରିଛନ୍ତି। କାହିଁକିନା ନିକଟ ଅତୀତରେ ଯେତେବେଳେ ବାତ୍ୟାର ତାଣ୍ଡବ ରଚିଥିଲା ଉପକୂଳବର୍ତ୍ତୀ ଓଡ଼ିଶା, ସେତେବେଳେ ମହାପ୍ରଭୁଙ୍କର ବିରାଟ ଶୂନ୍ୟଗଣ୍ଠି ନୀଳଚକ୍ରର ଶୀର୍ଷ ଭାଗରେ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ କୁହାକୁହି ହବାର ମଧ୍ୟ ଆମେ ଶୁଣିଥିଲୁ ଯେ ମହାପ୍ରଭୁ ଗଣ୍ଠି ପକାଇକିରି ଶୂନ୍ୟ ଗଣ୍ଠିରେ ବାତ୍ୟାକୁ ଆବଦ୍ଧ କରି ରଖିଦେଲେ।
ଶ୍ରୀମନ୍ଦିର ନୀଳଚକ୍ର ଚୂଡ଼ାରେ ବିରଳ ଦୃଶ୍ୟ। ପତିତପାବନ ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। 14 ହାତିଆ ପତିତପାବନ ବାନାରେ ଗଣ୍ଠି ପଡ଼ିଲା। ଶୂନ୍ୟରେ ଏହି ଗଣ୍ଠି ପଡ଼ିଥିବାରୁ ଏହାକୁ ଶୂନ୍ୟଗଣ୍ଠି କୁହାଯାଉଛି। ଏଭଳି ଘଟଣା ନିକଟ ଅତୀତରେ ପୂର୍ବରୁ ଦେଖାଦେଇଥିଲେ ମଧ୍ୟ ଏହାକୁ ଏକ ବିରଳ ଘଟଣା ବୋଲି କହିଛନ୍ତି ସଂସ୍କୃତି ଗବେଷକ। ବିଶ୍ୱାସ ରହିଛି, ଶୂନ୍ୟ ଗଣ୍ଠି ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି, ବଡ଼ ବିପଦକୁ ମହାପ୍ରଭୁ ନିଜ ବାନା ମାଧ୍ୟମରେ ଗଣ୍ଠି ପକାଇ ଦିଅନ୍ତି। ସଂସ୍କୃତି ଗବେଷକଙ୍କ ମତରେ ନିକଟ ଅତୀତରେ ଘଟିଥିବା ମହାବାତ୍ୟା ସମୟରେ ଏଭଳି ଶୂନ୍ୟ ଗଣ୍ଠି ପଡ଼ିଥିଲା।
ଅନେକ ଦିନ ପୂର୍ବରୁ, 4 ମାସ ପୂର୍ବରୁ ଆମର ଯେତେବେଳେ ହାଇ ଆଲର୍ଟ ହେଇଥିଲା, ଗୋଟେ ବାତ୍ୟା ଆସିବାର ଯୋଉ ଆଶଙ୍କା ରହିଥିଲା, ଉପକୂଳବର୍ତ୍ତୀ ବାସିନ୍ଦାମାନଙ୍କୁ ବିପଦର ସୂଚନା ଦିଆଯାଇଥିଲା, ସେତିକି ବେଳେ ତାର ଅବ୍ୟବହିତ ପୂର୍ବରୁ ନୀଳଚକ୍ରରେ ଏକ ଗଣ୍ଠି ଦୃଶ୍ୟମାନ ହେଇଥିଲା ପତିତପାବନ ବାନାରେ, ଯୋଉଟାକି ଏକ ବଡ଼ ଆକାରର ଶୂନ୍ୟ ଗଣ୍ଠି ପଡ଼ିଥିଲା। ଏବଂ ଲୋକମାନେ କହିବା ଶୁଣିବାକୁ ପାଇଲୁ ଆମେ ଯେ ମହାପ୍ରଭୁ ଆସୁଥିବା ବାତ୍ୟାକୁ ଏଇ ଗଣ୍ଠି ସାହାଯ୍ୟରେ ଗଣ୍ଠି ପକାଇ ତାକୁ ନିଷ୍କ୍ରିୟ କରିଦେଲେ ଏବଂ ତାହା ହିଁ ସତ ହେଲା। ତେଣୁ ଆଜି ଯେତେବେଳେ ଶୂନ୍ୟ ଗଣ୍ଠି ପଡ଼ିଲା, ଆଜି ଯୋଉ ଗଣ୍ଠି ଅବଶ୍ୟ ସେଇ 4 ମାସ ତଳର ଗଣ୍ଠି ଭଳି ଏତେ ବୃହତକାୟ ନୁହଁ, କିନ୍ତୁ ଗଣ୍ଠି ଏମିତି ପଡ଼େ ବାନା ପରସ୍ପର ଭିତରେ ଛନ୍ଦାୟିତ ହେଇକିରି। ନିଶ୍ଚିତ କିଛି ମହାପ୍ରଭୁଙ୍କର ଅବସମ୍ଭାବୀ ବିପଦକୁ ଏଡ଼େଇବା ପାଇଁ, ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ହଉ ବା ଆଉ କୌଣସି କାରଣରୁ ହଉ, ତେଣୁ ଗଣ୍ଠି ବେଳେ ବେଳେ ଦେଖିବାକୁ ମିଳେ। ଆଜି ମଧ୍ୟ ସେ ଗଣ୍ଠି ଦେଖିଛନ୍ତି ଭକ୍ତମାନେ।
ଏହି ଶୂନ୍ୟ ଗଣ୍ଠି ପଡ଼ିଲେ ଦୈବୀ ଦୁର୍ବିପାକ ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାତ୍ୟା, ବନ୍ୟା ଭଳି ଦୈବୀ ଦୁର୍ବିପାକ ବିପଦ ଦୂର ହେବାର ସଂକେତ ଦେଇଥାଏ ଏହି ଶୂନ୍ୟ ଗଣ୍ଠି। ତେବେ ଆଜିର ଏହି ଶୂନ୍ୟ ଗଣ୍ଠି କି ସଂକେତ ଦେଉଛି? ଓଡ଼ିଶା ଉପରୁ ଟଳିଗଲା କି କେଉଁ ଅବସମ୍ଭାବୀ ବିପଦ? ବଡ଼ ବିପଦକୁ ଏଡ଼ାଇବା ପାଇଁ ଏଭଳି ଗଣ୍ଠି ସୃଷ୍ଟି କରିଛନ୍ତି କି ଜଗତାର ନାଥ ଶ୍ରୀ ଜଗନ୍ନାଥ? କୁହାଯାଉଛି, ନିକଟ ଅତୀତରେ ଘଟିଥିବା ମହାବାତ୍ୟା ବେଳେ ନୀଳଚକ୍ରରେ ଦେଖିବାକୁ ମିଳିଥିଲା ଏଭଳି ଶୂନ୍ୟଗଣ୍ଠି। ଏବେ ଏଭଳି ଶୂନ୍ୟଗଣ୍ଠି ପଡ଼ିବା କି ସଂକେତ ଦେଉଛି? ଓଡ଼ିଶାକୁ ମାଡ଼ି ଆସୁଥିଲା କି ବଡ଼ ବିପଦ, ଯାହାକୁ ଶୂନ୍ୟଗଣ୍ଠି ପକାଇ ଆବଦ୍ଧ କରିଦେଲେ ମହାପ୍ରଭୁ? ଏଭଳି ଚର୍ଚ୍ଚା ଏବେ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଦେଖିବାକୁ ମିଳିଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।